ମତେ ଏବେ କହ, ଜଗନ କୋଉଠି ଅଛି କହ, ପ୍ଲିଜ ପ୍ଲିଜ କହ।
ସରି ଭାଇ, ମୁଁ ଏ ବିଷୟରେ ଏବେ କାହାକୁ କିଛି ବି କହିପାରିବିନି। ଯେତେବେଳେ ଆମ ଆଦ୍ୟା କିଡ଼ନାପ୍ ହେଲା, ମୁଁ ସେତେବେଳେ ସିଓର ହେଇଯାଇଥିଲି କି ଏସବୁ କାମ ସେ ରିଚାର ବୋଲି, କାହିଁକିନା ସେଦିନ ତା ରିଆକ୍ସନ୍ ମୁଁ ବୁଝି ଯାଇଥିଲି ଯେଉଁଦିନ ସେ ଜାଣିଲା ଆମ ଆଦ୍ୟା ନାଁରେ 30% ସେୟାର ଟ୍ରାନ୍ସଫର୍ ହେଇସାରିଛି ବୋଲି। ରିଚା ନିଜେ ତ ଏସବୁ କାମ କରେନି ନା, ସିଏ ଏ କାମ ଜଗନ ଦ୍ୱାରା ହିଁ କରାଏ। ତମେମାନେ ଟ୍ରିପ୍ରେ ଯିବା ଗୋଟେ ଦିନ ପୂର୍ବରୁ ସମର ମୋତେ ଇନଫର୍ମ କରିଥିଲେ କି ସେ ଜଗନ କିଛି ଗୁଣ୍ଡାମାନଙ୍କୁ ହାୟାର କରିଛି ବୋଲି। ଆଉ ମୁଁ ସିଓର ହେଇଗଲି ସେ ରିଚା ନିଶ୍ଚୟ କିଛି ଗେମ୍ ଖେଳିବ, ଆଉ ସେୟା ହିଁ ହେଲା। ଆଉ ସେଥିପାଇଁ ମୁଁ ତୋତେ ଜଗନ ନମ୍ବର ଦେଲି। ତୁ କହ ଭାଇ, ଆମ ଆଦ୍ୟାକୁ ବଞ୍ଚେଇ ମୁଁ କିଛି ଭୁଲ କରିଛି?
ନାଇଁ ଆକାଂକ୍ଷା, ତମେ କିଛି ବି ଭୁଲ କହିନ, ଏଥିରେ ତମର କିଛି ବି ଦୋଷ ନାହିଁ। ବରଂ ମୁଁ ତ କହିବି ଏଥିପାଇଁ ଆମେ ତମକୁ ଧନ୍ୟବାଦ ଦେବା ଉଚିତ। ଆଉ ଆମେ ଏଥିପାଇଁ ତମ ପାଖରେ ଋଣୀ, ସବୁଦିନ ପାଇଁ ଋଣୀ। ଆକାଂକ୍ଷା, ତମେ ରିଚା ଆଉ ଜଗନ ବିଷୟରେ ଯାହା ବି ଜାଣିଛ ସବୁ ସତ କଥା ପୋଲିସ ଷ୍ଟେସନରେ କହିବାକୁ ପଡ଼ିବ। ଥରେ ଖାଲି ସେ ଜଗନ ଧରା ପଡ଼ିଯାଉ, ତାପରେ ରିଚାକୁ ପନିଶମେଣ୍ଟ ମିଳିବାରୁ କେହି ବି ବଞ୍ଚେଇ ପାରିବେନି।
ଜଗନ କେବେ ବି ଧରା ପଡ଼ିବନି।
ମାନେ ତୁ ଏତେ ସିଓର ହେଇ କେମିତି କହୁଛୁ ଜଗନ ଧରା ପଡ଼ିବନି ବୋଲି? ଆକାଂକ୍ଷା, ତୁ ଜଗନକୁ କିଡନାପ କରି ରଖିନୁ ତ? କହ ଆକାଂକ୍ଷା, ସତ କହ, ଜଗନ ତୋ ପାଖରେ ନାହିଁ ତ?
ହଁ ଭାଇ, ଜଗନ ମୋ ପାଖରେ ଅଛି। ସେ ରିଚା ବିଷୟରେ କିଛି ବି ମୁହଁ ଖୋଲୁନି। ସେ ଯେ ପର୍ଯ୍ୟନ୍ତ ରିଚା ବିଷୟରେ ମୁହଁ ନ ଖୋଲିଛି ସେ ପର୍ଯ୍ୟନ୍ତ ମୁଁ ତାକୁ କଷ୍ଟ ଦେବି। ଆଜି ନହେଲେ କାଲି ସେ ମୁହଁ ଖୋଲିବାକୁ ବାଧ୍ୟ ହବ। ତାପରେ ସେ ରିଚାକୁ ମାରି ମୁଁ ସେଇ ଖାଇକୁ ଫିଙ୍ଗିଦେବି ଯୋଉ ଖାଇରେ ସେ ଆମ ଆଦ୍ୟାକୁ ଫିଙ୍ଗିବା ପାଇଁ ନେଇଥିଲା।
ତୁ ଏସବୁ କ'ଣ କରୁଛୁ ଆକାଂକ୍ଷା? ତତେ ଏତେ ରିସ୍କ କାମ କରିବାକୁ କିଏ କହୁଛି?
ମୁଁ ତୋତେ ହାତ ଯୋଡ଼ିଛି ଆକାଂକ୍ଷା, ମତେ ଏବେ କହ ଜଗନ କୋଉଠି ଅଛି କହ, ପ୍ଲିଜ ପ୍ଲିଜ କହ।
ସରି ଭାଇ, ମୁଁ ଏ ବିଷୟରେ ଏବେ କାହାକୁ କିଛି ବି କହିପାରିବିନି।
ଆକାଂକ୍ଷା, ସେ ରିଚା ହେଉଛି ଗୋଟେ ରାକ୍ଷସୀ, ତୁ ନୁହଁ। ତାକୁ ମାରିବା ପାଇଁ ତତେ ତା ଭଳି ହବା ଦରକାର ନାହିଁ। ତା ପାଇଁ ପୋଲିସ ଅଛି। ତୁ ଜାଣି ଶୁଣି କାହିଁକି ଆଇନଟାକୁ ହାତ ମୁଠାକୁ ନଉଛୁ? ଯଦି ତୁ ଜଗନକୁ ଧରି ପୋଲିସକୁ ଦେଇଥାନ୍ତୁ, ପୋଲିସ ସେତେବେଳକୁ ରିଚାକୁ ଧରି ସାରିଲାଣି। ମୁଁ କ'ଣ କହୁଛି ତୁ ବୁଝିପାରୁଛୁ ନା ଆଉ ଥରେ ବୁଝେଇବି? ଆମେ କ'ଣ ତତେ ଏଇ ସଂସ୍କାର ଦେଇଛୁ?
ତୁ ଗୋଟେ ଅପରାଧୀ ହେଇ ଫାଶୀରେ ଚଢ଼ିବାକୁ କାହିଁକି ଚାହୁଁଛୁ ଆକାଂକ୍ଷା? ଠିକ ଅଛି, ତତେ ଆଜି ମୁଁ ମାରିଦେବି। ଆଜି ତ ତଣ୍ଟି ଚିପି ମୁଁ ମାରିଦେବି।
ଜେଜେମା,
ଜେଜେମା, ଜେଜେମା, ଜେଜେମା,
ଜେଜେମା, ଛାଡ଼ନ୍ତୁ। ଜେଜେମା,
ଜେଜେମା, ହୋସକୁ ଆସ। ତୁମେ କ'ଣ କରୁଛ?
ମତେ କ'ଣ ପଚାରୁଛୁ? ଦେଖ ଦେଖ ତୋ ଭଉଣୀକୁ। ସେ ଯେତେବେଳେ 6 ବର୍ଷ ପରେ ଘରକୁ ଫେରି ଆସିଲା, ମୁଁ କେତେ ଖୁସି ହେଇଥିଲି। ଆଉ ଏବେ ତା ଭାବନାକୁ ଦେଖ, ସେ ପାପୀମାନଙ୍କୁ ମାରି ନିଜେ ଅପରାଧୀ ହେବାକୁ ଚାହୁଁଛି। ହେ ଭଗବାନ, ଏସବୁ ଦେଖିବା ଆଗରୁ ତମେ ମତେ ନେଇଯାଉନ କାହିଁକି? ମତେ ନେଇଯାଅ ପ୍ରଭୁ, ମତେ ନେଇଯାଅ, ମୁଁ ଆଉ ବଞ୍ଚିବାକୁ ଚାହୁଁନି।
ଜେଜେମା, ଜେଜେମା।
ତୁ ଜଗନକୁ ଏଇଠି ରଖିଛୁ?
ହଁ ଭାଇ, ମୁଁ ତାକୁ ଚେୟାରରେ ବାନ୍ଧି ସେଇ ରୁମ୍ରେ ରଖିଛି।
ହଉ ଚାଲ।
ଭାଇ, ସେ ତ ରସି ଖୋଲି ଦେଇଛି, କିନ୍ତୁ ସେ ଏଠୁ ବାହାରକୁ ଯାଇନଥିବ। ସେ ନିଶ୍ଚୟ ଏଇଠି କୋଉଠି ଲୁଚିକି ଥିବ। ଶୁଣ, ସମସ୍ତେ ଆଲର୍ଟ ରୁହ ଆଉ ଦେଖ ସେ କୋଉଠି ଲୁଚିକି ଅଛି।
ଆକାଂକ୍ଷା, ଲାଗୁଛି ଜଗନ ଏଠୁ ଖସିକି ପଳେଇଛି।
ମୁଁ ଏତେ ଷ୍ଟ୍ରଙ୍ଗ କରି ବାନ୍ଧିଥିଲି, ଖୋଲିବା ଏତେ ପସିବଲ୍ ନଥିଲା। ହେଲେ ସେ ରସି ଖୋଲି ଭିତରୁ ବାହାରକୁ କେମିତି ଗଲା? ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଭାଇ।
ଆକାଂକ୍ଷା, ତମର ସେ ସାଙ୍ଗ, ହଁ, ତା ନାଁ କ'ଣ ତ, ସମର, ସିଏ ଏଠିକି ଆସନ୍ତି ନା? ତାଙ୍କୁ ପଚାର।